ପାଇଖାନାରେ ମଣିଷ ବାସ କରୁଛି। ତେବେ ଏହାକୁ ଆଜିର ସଭ୍ୟ ସମାଜ ଗ୍ରହଣ କରିନପାରିଲେ ମଧ୍ୟ କଥାଟି ସତ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତର ସୁନାହଜା ଗ୍ରାମରେ, ଯାହାକି ଏହି ଗ୍ରାମର ଅସହାୟ ଅନୁସୂଚିତ ଜନଜାତି ତଥା ଆଦିମ ଜନଜାତିର ଖଡ଼ିଆ ବୃଦ୍ଧ ଦମ୍ପତି ରାମ ଦେହୁରୀ ଓ ଗୁରୁବାରୀ ଦେହୁରୀଙ୍କର ଘର ଭାଙ୍ଗି ଯାଇଥିବାରୁ ସେମାନଙ୍କ ପାଇଁ ତାଙ୍କ ପାଇଖାନା ପାଲଟିଛି ବାସଗୃହ। ତେଣୁ ଦିନବେଳେ ପାଇଖାନା ସାମ୍ନାରେ ଅସ୍ୱାସ୍ଥ୍ୟକର ଓ ବିପଦ ସଂକୁଳ ସ୍ଥାନରେ ବିଶ୍ରାମ କରନ୍ତି, ଆଉ ରାତିରେ ପାଇଖାନା ଭିତରେ ସବୁ ଜିନିଷ ସହିତ ମୁଡ଼ାମୁଡ଼ି ହୋଇ ଶୋଇପଡ଼ନ୍ତି। କିନ୍ତୁ ବର୍ଷା କିମ୍ବା ପବନ ହେଲେ ସେମାନେ ପାଖ ପଡ଼ୋଶୀଙ୍କ ଘରକୁ ଯାଇ ଆଶ୍ରୟ ନିଅନ୍ତି। ସେପଟେ ସଚେତନତାର ଅଭାବ ସାଙ୍ଗକୁ ଅଜ୍ଞତା କାରଣରୁ ପୂର୍ବରୁ ପାଉଥିବା ରାସନ ସାମଗ୍ରୀ ଏବେ ସେମାନଙ୍କୁ ଆଉ ମିଳୁନାହିଁ। କାହିଁକିନା ସମସ୍ତଙ୍କର ପୁରୁଣା ରାସନ କାର୍ଡ ବଦଳି ନୂଆ ହୋଇଯାଇଥିଲେ ମଧ୍ୟ ଏହି ବୃଦ୍ଧ ଦମ୍ପତିଙ୍କୁ ନୂଆ କାର୍ଡ ମିଳିନଥିବାରୁ ସେମାନେ ରାସନରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ଘର ଦୁଆର ଘର ନାହିଁ ମୋର, କିଛି ଖାଇତେ ଦାନା ନାହିଁ, ଛୁଆ ଭତ୍ତା ଫତା କିଛି ମିଳିନାହିଁ। ମୁଁ ଏଣେ ଛୁଟା ନୁହେଁ, ଚାଉଳ ବି ମିଳିନାହିଁ ଛୁଆ। ଆଉ କ'ଣ କରିବି? ସରକାରକୁ ଜଣେ ଜଣେ ସରପଞ୍ଚକୁ ଜଣେଇଲି, କିଛି ଦେଲେ ନାହିଁ ମୋତେ ଖାଇତେ।
ଅନ୍ୟପଟେ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରିବାର ବଳ ବୟସ ମଧ୍ୟ ଆଉ ନାହିଁ। ତେଣୁ ସେମାନଙ୍କର ପେଟ ପୁରୁ ନଥିବାରୁ ଦୟନୀୟ ଅବସ୍ଥାରେ ଯାହାକୁ ବି ଦେଖିଲେ ଆଖି ଛଳଛଳ ହୋଇ କଣ୍ଠସ୍ୱର ଅସ୍ପଷ୍ଟ ହୋଇଯାଉଛି। ଏମିତିକି ଆଧାର କାର୍ଡ ମଧ୍ୟ ସେମାନଙ୍କର ନାହିଁ। ତେଣୁ ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ କେବଳ ରହିଛି ସରକାରୀ ପାଇଖାନାଟିଏ। ସେପଟେ କିନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଗରିବ ଲୋକମାନେ ପଶୁ ପରି ଜୀବନ ଅତିବାହିତ କରୁଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ କୁମ୍ଭକର୍ଣ ନିଦ୍ରାରେ ଶୋଇଥିବା ଜିଲ୍ଲା ପ୍ରଶାସନ ଉଠିବ କି ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା।
BPL card ପାଇଥିଲା, କିନ୍ତୁ ସିଏ ମଝିରେ କ'ଣ କରିଛି, ସିଏ ଆଉ କାର୍ଡ଼ ତାର ବଦଳେଇ ପାରିନାହାନ୍ତି ଆଉ ସେ ନୂଆ କାର୍ଡ଼ ପାଇପାରିନାହାନ୍ତି। ସେଥିପାଇଁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି।
ସେ ଲାଇଟ୍ ଫରକ ପଡୁଛି ନା ପଡୁନି?
ଯେ ନ କହୁଥିଲେ ସେଇ କୁହନି ଆସିଯିବ ସେ।
ହଁ, ବଡ଼ ବାବୁ ଘରେ ଶୁଣୁଛି ନିଶା ଖାଁ।
ନାହିଁ, ଜଗତ ନାହିଁ। ବୁଢ଼ୀର ସବୁ ଅଛି, ବୁଢ଼ୀର କାହିଁ ତ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।